2025 ମସିହାରେ ବିରାଟ କୋହଲିଙ୍କ ପାଇଁ ବହୁତ କିଛି ଘଟିଥିଲା। ସେ ଏପରି କିଛି ସଫଳତା ହାସଲ କରିଥିଲେ, ଯାହା ସେ ଏପର୍ଯ୍ୟନ୍ତ ପାଇନଥିଲେ। କିନ୍ତୁ ତାଙ୍କ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତାଙ୍କ ଭବିଷ୍ୟତ ସମ୍ପର୍କରେ ଅନେକ ରିପୋର୍ଟ ପ୍ରକାଶ ପାଇଲା, ଯାହା ସୂଚନା ଦେଉଛି କି ତାଙ୍କ କ୍ୟାରିୟର ଶେଷ ହୋଇଯାଇଛି। କୋହଲିଙ୍କୁ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ପଡ଼ିଲା, କିନ୍ତୁ ସେ ଦିନିକିଆରେ ତାଙ୍କର ଯାତ୍ରା ବଜାୟ ରଖିଛନ୍ତି। 2026 ମସିହାରେ କୋହଲି ତିନୋଟି ପ୍ରମୁଖ ସଫଳତା ହାସଲ କରିବା ଉପରେ ଧ୍ୟାନ ଦେବେ। ଦିନିକିଆ କ୍ରିକେଟ ବ୍ୟତୀତ କୋହଲି ଆଇପିଏଲ୍ରେ ମଧ୍ୟ ଖେଳନ୍ତି। ଗତବର୍ଷ ତାଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଥିଲା ଏବଂ ଏହି ବର୍ଷ ସେ ତାଙ୍କର ଦଳର ଟାଇଟଲ ରକ୍ଷା କରିବା ଉପରେ ଧ୍ୟାନ ଦେବେ। ଆମେ ଆପଣଙ୍କୁ ତିନୋଟି ପ୍ରମୁଖ ସଫଳତା ବିଷୟରେ କହିବାକୁ ଯାଉଛୁ, ଯାହା ଉପରେ କୋହଲି ଧ୍ୟାନ ଦେବେ ଏବଂ ସେ ଏ ସଫଳତା ହାସଲ କରିପାରିବେ। କୋହଲିଙ୍କ ଦୃଷ୍ଟିରେ ଏହି ତିନୋଟି ରେକର୍ଡ: ଆଇପିଏଲ୍ରେ 9000 ରନ୍। କୋହଲି ଚାହାନ୍ତି ଯେ ତାଙ୍କ ଦଳ ସେମାନଙ୍କର ଆଇପିଏଲ୍ ଟାଇଟଲ ରକ୍ଷା କରୁ ଏବଂ କୋହଲିଙ୍କ ବ୍ୟାଟିଂ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।